ବର୍ଷାଙ୍କ ବିଷୟରେ ବହୁତ ବଡ଼ କଥା କହିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ସୁପରଷ୍ଟାର ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଶେଷରେ ଏ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ଦେଇଛନ୍ତି ଏମିତି ଏକ ବଡ଼ ଟିପ୍ପଣୀ। ଏତେ ରାଗରୁଷା ପରେ ମଧ୍ୟ ସେ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଏମିତି କିଛି ଭଲ କଥା କହିଥିବାର ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ରାତିରେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆସିଥିଲେ ଲାଇଭ୍ରେ। ତେବେ ଲାଇଭ୍ରେ ଆସି ସେ ବର୍ତ୍ତମାନ ମୁହଁ ଖୋଲିଥିବାର ସୂଚନା ଆସୁଛି। ତେବେ ନିଜ ପାରିବାର ବିଷୟରେ କହିଥିବାର ସୂଚନା ଆସୁଛି। ପାରିବାରିକ କଳି କେମିତି ଚାଲିଛି ଆଉ ଆଗକୁ କ'ଣ ହେବ, ଏହା ବିଷୟରେ ବର୍ତ୍ତମାନ ଏବେ ଟିପ୍ପଣୀ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି କହିଛନ୍ତି କି ଆମେ ପୁଣି ଥରେ ଚାହୁଁଥିଲୁ ଏକାଠି ହେବା ପାଇଁ। ତେବେ ସାରା ଜୀବନ ଏକାଠି ରହିବା ପାଇଁ ଚାହୁଁଥିଲେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ସହିତ ପୁଣି ଥରେ ନିଜ ଜୀବନରେ। ଏହାକୁ ନେଇ ବର୍ତ୍ତମାନ ସ୍ପଷ୍ଟ କରିଥିବାର ଜଣାପଡ଼ୁଛି। ସେ କହିଛନ୍ତି କି ଆମେ କେବେ ବି ଚାହିଁନଥିଲୁ ଅଲଗା ହେବା ପାଇଁ, ଆମେ ସବୁବେଳେ ଚାହୁଁଥିଲୁ ଏକାଠି ରହିବା। ସେ ଅଭିନେତ୍ରୀ ବର୍ଷାଙ୍କ ବର୍ତ୍ତମାନ ଏବେ ଦୋଷ ନ ଦେଇ ଏହାକୁ ସମୟର ବିଡ଼ମ୍ବନା ବୋଲି କହିଛନ୍ତି। ସେ କହିଛନ୍ତି, ଆମର ଏକାଠି ହେବା ଏବଂ ଅଲଗା ହେବା ଏହା ହେଉଛି ସମୟର ଖେଳ।